ନୀତିଶଙ୍କ ଭିତରେ ଅଛି ଭୁଲିଯିବାର ରୋଗ। ମେଡିସିନ ଖାଇଲେ ପୁଣି ଇଣ୍ଡିଆ ବ୍ଲକକୁ ଫେରିବେ ବିହାର ମୁଖ୍ୟମନ୍ତ୍ରୀ। ଏଭଳି କହିଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ। ଶିବସେନା ଉଦ୍ଧବ ଠାକରେ ଦଳର ନେତା ସଞ୍ଜୟ ରାଉତ ନୀତିଶ କୁମାରଙ୍କ ଗ୍ରାଣ୍ଡ ଆଲାଏନ୍ସ ଛାଡ଼ି ପୁଣି ଥରେ ଏନ୍ଡିଏରେ ଯୋଗଦେବାକୁ ନେଇ ଟାର୍ଗେଟ କରିଛନ୍ତି। ନୀତିଶ କୁମାରଙ୍କୁ ଟାର୍ଗେଟ କରି ସଞ୍ଜୟ କହିଛନ୍ତି, ନୀତିଶ କୁମାରଙ୍କୁ ଭୁଲା ରୋଗ ହୋଇଛି। ସେ କେଉଁ ପାର୍ଟି ସହିତ ଥିଲେ ତାହା ମନେ ନାହିଁ। ଯେତେବେଳେ ସେ ଔଷଧ ସେବନ କରିବେ, ସେତେବେଳେ ସେ ଜାଣିବେ ଯେ ବିଜେପି ଯାଇଛନ୍ତି ଏବଂ ପୁନର୍ବାର ଇଣ୍ଡିଆ ଆଲାଏନ୍ସକୁ ଫେରିବେ। ଏହି ରୋଗ ଦେଶ, ରାଜନୀତି ଏବଂ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଜ୍ଜନକ। ବିଜେପି ଉପରେ ଆକ୍ରମଣ କରି ରାଉତ କହିଛନ୍ତି ଯେ କେବଳ ନୀତିଶ କୁମାର ନୁହନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ରୋଗର ଶିକାର ହୋଇଛନ୍ତି। ସେ ହେଉଛନ୍ତି ସେହି ନେତା ଯିଏ ନୀତିଶ କୁମାରଙ୍କୁ ପୁନର୍ବାର ବିଜେପିକୁ ନେଇଯିବେ ନାହିଁ ବୋଲି କହୁଥିଲେ। ଆପଣଙ୍କୁ କହି ରଖୁଛୁ ଯେ ବିହାରରେ ରାଜନୈତିକ ଅସ୍ଥିରତା ମଧ୍ୟରେ ନୀତିଶ କୁମାର 18 ମାସର ଗ୍ରାଣ୍ଡ ଆଲାଏନ୍ସ ଛାଡ଼ି ପୁଣି ଥରେ ବିଜେପି ସହ ହାତ ମିଳାଇଛନ୍ତି। ନୀତିଶ କୁମାର ରାଜଭବନରେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ରବିବାର ନୀତିଶ କୁମାର 8 ଜଣ ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ କରିଛନ୍ତି। ନୀତିଶ କୁମାରଙ୍କ ସହ ଶପଥ ଗ୍ରହଣ କରିଥିବା 8 ଜଣ ମନ୍ତ୍ରୀଙ୍କ ମଧ୍ୟରେ 3 ଜଣ ବିଜେପିରୁ, 3 ଜଣ ଜେଡିୟୁରୁ, ଜଣେ ହାମ୍ ପାର୍ଟିରୁ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ମୁଖପତ୍ର ସାମ୍ନାର ସମ୍ପାଦକୀୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏନ୍ଡିଏକୁ ପ୍ରତ୍ୟାବର୍ତ୍ତନ କରିବାକୁ ଶିବସେନା କଡ଼ା ସମାଲୋଚନା କରିଛି ଏବଂ ବିଜେପି ବିରୋଧୀ ବିବୃତ୍ତି ଦେଇଛି। ସେ ଦଳର ନେତୃତ୍ୱ ନେଇଥିଲେ, ଯିଏକି ପାଟନାରେ ବିରୋଧୀ ଦଳର ପ୍ରଥମ ବୈଠକ ଡାକିଥିଲେ। ସାମ୍ନାରେ ଏହା ଲେଖାଯାଇଥିଲା ଯେ ଗୋଟିଏ ପଟେ ଅଯୋଧ୍ୟାରେ ପ୍ରଭୁ ରାମ ଏବଂ ଅନ୍ୟପଟେ ବିହାରରେ ପାଲଟୁ ରାମ ଅଛନ୍ତି, ଯିଏ ପ୍ରତି 18 ମାସରେ ତାଙ୍କ ପକ୍ଷ ପରିବର୍ତ୍ତନ କରନ୍ତି। Report, ରାଇଜିଂ ଓଡ଼ିଶା।